ଚିଲିକା ଡଙ୍ଗାବୁଡ଼ି ଘଟଣା ପରେ ସରକାରଙ୍କ ଚେତା ପଶିଲା। ଡଙ୍ଗାରେ ଲାଗିବ ଜିପିଏସ୍। ଏଣିକି ଡଙ୍ଗାର ଗତିବିଧି ଅନୁଧ୍ୟାନ ପାଇଁ ଜିପିଏସ୍ ଲାଗିବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। ଏନେଇ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଡଙ୍ଗାରେ ଜଣେ ଅନୁଧ୍ୟାନକାରୀ ରହିବେ। ଏହାସହ ଲାଇଫ୍ ଜ୍ୟାକେଟ୍ ପିନ୍ଧିବା ପାଇଁ ତାଗିଦ କରାଯିବ। ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଅଛନ୍ତି ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ଚିଲିକା ଡଙ୍ଗାବୁଡ଼ି ଘଟଣା ପରେ ବର୍ତ୍ତମାନ ପଦକ୍ଷେପ ନେଇଛନ୍ତି, ଚେତିଛନ୍ତି ସରକାର ଏବଂ ବର୍ତ୍ତମାନ ଯାହା ନିର୍ଦ୍ଦେଶ ଦେଇଛନ୍ତି ଜିପିଏସ୍ ଲାଗିବ ଏବଂ ଏହା ସହିତ ଲାଇଫ୍ ଜ୍ୟାକେଟ୍ ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ତେବେ ଆଉ କଣ ରହିଛି ଅପଡେଟ୍ ବର୍ତ୍ତମାନ?
ନିଶ୍ଚିତ ଭାବରେ ସୁଦେଷ୍ଣା, ଗତ 16 ତାରିଖରେ ଯେଉଁ ଅଘଟଣ ଘଟିଥିଲା, ତାପରେ ତଦନ୍ତ ହେଲା ଏବଂ ତଦନ୍ତ ରିପୋର୍ଟ ଆସିଲା ଏବଂ ସରକାର ଗୋଟେ ହୃଦୟଙ୍ଗମ କଲେ ଯେ ଯେଉଁଭଳି ଭାବରେ ପ୍ରଶାସନିକ ସେଠି ଯାହା ସବୁ ନିୟମ ଥିଲା ତାହା ମଧ୍ୟ ପାଳନ ହଉନି। ତେଣୁ ସରକାର ଟିକେ କଡା ଆଭିମୁଖ୍ୟ ନେଇଛନ୍ତି ଏବଂ ନୀତି ନିୟମରେ ଟିକେ ପରିବର୍ତ୍ତନ ଆଣିଛନ୍ତି ଏବଂ ଯାହା ଆଜି ନୃସିଂହ ସାହୁ କହିଛନ୍ତି, ଯାହା ରିପୋର୍ଟରେ ଥିଲା ତାହା ମଧ୍ୟ ଉଲ୍ଲେଖ କରିଛନ୍ତି ଏବଂ କିଛି ନୂତନ ନିୟମ ଆଣିବା ପାଇଁ ଯାଉ ପାଇଁ ଯେ ଡଙ୍ଗାରେ ଜିପିଏସ୍ ବ୍ୟବସ୍ଥା ଲାଗିବା ପାଇଁ ମଧ୍ୟ ବ୍ୟବସ୍ଥା କରିବେ ବୋଲି ମଧ୍ୟ କହିଛନ୍ତି। ସେଥିନେଇ ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅର୍ଥାତ୍ ଜିପିଏସ୍ ଲାଗିବା ଦ୍ୱାରା ଡଙ୍ଗାଟିର ଗତିବିଧି ମଧ୍ୟ ଲକ୍ଷ୍ୟ କରାଯାଇପାରିବ। ଡଙ୍ଗାଟି କୋଉ ସ୍ଥାନରେ ଅଛି ଏବଂ କୋଉ ଜାଗାକୁ ମୁଭମେଣ୍ଟ କରୁଛି ତାର ମଧ୍ୟ ସବିଶେଷ ସ୍ଥିତି ଅନୁଧ୍ୟାନ କରାଯିବ ବୋଲି ମଧ୍ୟ କୁହାଯାଇଛି। ଆଉ ତା ସହିତ ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଯୋଉ ଡଙ୍ଗା ଯାଉଛି ସେ ଡଙ୍ଗାରେ ଜଣେ ଅନୁଧ୍ୟାନକାରୀ ଜଣେ ରହିବେ, ଜଣେ ଟିମ୍ ରହିବ ବା ଜଣେ ବ୍ୟକ୍ତି ବିଶେଷ ରହିବ ବା ତାଙ୍କୁ କୁହାଯାଉଛି ସର୍ଭେୟର, ସିଏ ସ୍ଥିତି ଅନୁଧ୍ୟାନ କରିବେ ଡଙ୍ଗାର କିଭଳି ଯାଉଛି ଏବଂ ନିୟମ ପାଳନ ହେଉଛି ନାହିଁ, ଲାଇଫ ଜ୍ୟାକେଟ ବ୍ୟବହାର କରାଯାଉଛି ନାହିଁ, ସେ ମଧ୍ୟ ସ୍ଥିତି ଅନୁଧ୍ୟାନ କରିବେ। ଏନେଇ ମଧ୍ୟ ପରିବହନ ବିଭାଗ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏହାକୁ ପ୍ରକ୍ରିୟାକୁ ଆରମ୍ଭ କରିବା ପାଇଁ ମଧ୍ୟ କୁହାଯାଇଛି। କିନ୍ତୁ ଅନ୍ୟପଟେ କୁହାଯାଉଛି ଯେଉଁ ଲାଇଫ ଜ୍ୟାକେଟ କଥା, ଯୋଉ ଇକ୍ୱିପମେଣ୍ଟ ବ୍ୟବହାର କରିବା କଥା ଡଙ୍ଗା ଗୁଡ଼ିକ ବ୍ୟବହାର କରୁଛନ୍ତି କି ନାହିଁ ତାହା ମଧ୍ୟ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ଲାଇଫ ଜ୍ୟାକେଟ ଉପରେ ମଧ୍ୟ ଗୁରୁତ୍ୱ ଆରୋପ ଦେଇଛନ୍ତି ପରିବହନ ମନ୍ତ୍ରୀ। କିନ୍ତୁ ଅନ୍ୟପଟେ ଦେଖିବା ଯୋଉ ରିପୋର୍ଟ ଆସିଲା, ଗତକାଲି ଯୋଉ ରିପୋର୍ଟ ଆସିଲା, ତଦନ୍ତ ହେଇଥିଲେ, ପୋର୍ଟ ଡାଇରେକ୍ଟର ତଦନ୍ତ କରିଥିଲେ, ତାର ମଧ୍ୟ ରିପୋର୍ଟ ଆସିଛି ଏବଂ ରିପୋର୍ଟରେ ଗତକାଲି ସଚିବ କହିଥିଲେ ପବନ ଜୋରରେ ହେଇଥିଲା, ପ୍ରଖର ଗତିରେ ପବନ ହେଇଥିଲା, ତେଣୁ ଡଙ୍ଗାଟି ଓଲଟି ପଡିଥିଲା। କିନ୍ତୁ ଆଜି ମଧ୍ୟ ସବିଶେଷ ଅନୁଧ୍ୟାନ କରିଛନ୍ତି ରିପୋର୍ଟ ଏବଂ ବହୁତ ତର୍ଜମା କରିଛନ୍ତି ଏବଂ ଗୋଟିଏ କଥା ମଧ୍ୟ ଆସିଛି, ଡଙ୍ଗାଟିର ଭିତର ପାର୍ଶ୍ୱ କଣା ଥିଲା, ଯାହାଫଳରେ ଏଭଳି ଅଘଟଣ ମଧ୍ୟ ହେଲା। ଅନେକ କିଛି କାରଣ ରହିଛି, କିନ୍ତୁ ପ୍ରକୃତରେ ଏବେ କଥା ଆସୁ ଯୋଉ ଯୋଉ ସବୁ ଲାକୁନା ରହିଲା, ଯୋଉ ନିୟମ ଗୁଡ଼ିକ ପାଳନ କରାଯାଉନଥିଲେ, ଏବେ ସେଗୁଡାକୁ ସରକାର କେତେ ଦୂର ସୁଧାର ଆଣୁଛନ୍ତି ଏବଂ ଯୋଉ ଅଫିସର ଯୋଉମାନେ ଦାୟିତ୍ୱରେ ଥିଲେ ସେମାନଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ଆଣୁଛନ୍ତି, ସବୁଠାରୁ ଗୋଟେ ବଡ କଥା। କିନ୍ତୁ ଏବେ ସରକାର ଟିକେ ଗମ୍ଭୀର ପ୍ରକାଶ କରିଛନ୍ତି ଏବଂ ଏହାର କିଭଳି ଭାବରେ, ଯେଭଳି ଭାବରେ ବାରମ୍ବାର ଧାରାବାହିକ ଅଘଟଣ ଘଟୁଛି, ତାର କିଭଳି ଅଘଟଣକୁ ଏଡ଼ାଯାଇ ପାରିବ ଏବଂ ଯୋଉ ଯୋଉ ନିୟମ ଗୁଡ଼ିକ ରହିଛି ତାହା କିଭଳି ଭାବେ ପାଳନ କରାଯିବ ସେ ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି, ଯାହା ମଧ୍ୟ ଆଜି ପରିବହନ ମନ୍ତ୍ରୀ ନୃସିଂହ ସାହୁ କହୁଥିଲେ। ଏବଂ ଜିପିଏସ୍ କଥା କୁହାଯାଉଛି ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏହାକୁ ଶୀଘ୍ର ଲାଗୁ କରିବା ପାଇଁ ମଧ୍ୟ କୁହାଯାଇଛି। ଅର୍ଥାତ୍ ଆଉ ଥରେ କହିବା ପାଇଁ ଚାହିଁବି, ଜିପିଏସ୍ ଯଦି ଲାଗେ ନା ତାହେଲେ ଡଙ୍ଗାଟିର ସ୍ଥିତି କୋଉ ଜାଗାରେ ଅଛି, ଭିତରକୁ ଯାଉଛି କି ନାହିଁ, ତାର ମୁଭମେଣ୍ଟ କଣ, ସ୍ଥିତି କଣ, ସବିଶେଷ ମଧ୍ୟ ଜଣାଯାଇପାରିବ।
ତେବେ ଚିଲିକା ଡଙ୍ଗାବୁଡ଼ି ଘଟଣା ପରେ ବର୍ତ୍ତମାନ ସରକାର ଜିପିଏସ୍ ର ବ୍ୟବସ୍ଥା ଆଉ ତା ସହିତ ବର୍ତ୍ତମାନ ଲାଇଫ୍ ଜ୍ୟାକେଟ୍ ନେଇ ଗୁରୁତ୍ୱ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁକି। ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହେଉଥିଲେ ପ୍ରତିନିଧି ଏବଂ ଅଧିକ ସୂଚନା ଦେଉଥିଲେ। ଚିଲିକା ଡଙ୍ଗାବୁଡ଼ି ଘଟଣା ପରେ ବର୍ତ୍ତମାନ ଏକ ଅନୁଧ୍ୟାନକାରୀକୁ ମଧ୍ୟ ରଖାଯିବ ଏବଂ ଡଙ୍ଗା ବୁଡ଼ି ନେଇକି ନେଇ ସମଗ୍ର ଘଟଣା ଉପରେ ସେ ନଜର ରଖିବେ ଆଉ ତା ସହିତ ଜିପିଏସ୍ ର ମଧ୍ୟ ବ୍ୟବସ୍ଥା କରାଯିବ।